ଘଟଣା ପୂର୍ବରୁ ଅର୍ଥାତ୍ ରବିବାର ଦିନ 11ଟାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଝାରସୁଗୁଡ଼ା ପୌରାଞ୍ଚଳ 1 ନମ୍ବର ୱାର୍ଡ କିଷାନପଡ଼ାରେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ପରିଚୟ ଗୃହ ଉଦ୍ଘାଟନ କରିଥିଲେ। ଏହି ସଭାରେ ମନ୍ତ୍ରୀ ଶ୍ରୀ ଦାସ ଅତ୍ୟନ୍ତ ଖୁସି ମିଜାଜରେ ଥିଲେ। ସେ କହିଥିଲେ, ବିକାଶକୁ ଯିଏ ଚାହିଁବ ସେ ନବ ଦାସକୁ ଭୋଟ ଦେବ। କିଛି ଲୋକ ବିକାଶକୁ ବିରୋଧ କରନ୍ତି। ସବୁ ଜାଗାରେ ରାମ ବି ଅଛନ୍ତି, ରାବଣ ବି ଅଛନ୍ତି, ଶ୍ରୀକୃଷ୍ଣ ବି ଅଛନ୍ତି, କଂସ ବି ଅଛନ୍ତି। କିଛି ଲୋକ ନବ ଦାସକୁ ଭଲ କହିବେ, ଆଉ କିଛି ଖରାପ କହିବେ। ରାମ ଓ ସୀତାଙ୍କୁ ଲୋକେ ଛାଡ଼ି ନଥିବା ବେଳେ ନବ ଦାସକୁ କ'ଣ ଛାଡ଼ିବେ କି ବୋଲି କହିଥିଲେ। ତେବେ ସବୁ ସତ୍ତ୍ୱେ ସତ୍ୟର ଜୟ ହୁଏ। ରାମ ଓ ଶ୍ରୀକୃଷ୍ଣଙ୍କ ଜୟ ହୁଏ। ଆସନ୍ତା ସମୟରେ ଗୋଟିଏ ମିନିଟ୍ ବି ନଷ୍ଟ କରିବାକୁ ଚାହୁଁନାହିଁ ବୋଲି କହି କେବଳ ବିକାଶ ହିଁ ମୋର ପ୍ରଥମ କାମ ହେବ ବୋଲି ନିଜ ବକ୍ତବ୍ୟରେ କହିଥିଲେ ନବ, ଯାହାକି ତାଙ୍କ ଜୀବନର ଶେଷ ଭାଷଣ ଥିଲା। ତେବେ କୁହାଯାଏ କି ମଣିଷ କଣ୍ଠରେ ବସିଥାନ୍ତି ମା ସରସ୍ୱତୀ। ସବୁବେଳେ କହିଥିବା କଥା ସତ ହୋଇଯାଏ। ମୃତ୍ୟୁ ପୂର୍ବରୁ ସରବାହାଲରେ ଦେଇଥିଲେ ନିଜର ଶେଷ ଭାଷଣ। ରାମ ରାବଣ କୃଷ୍ଣ କଂସ ଉପାଖ୍ୟାନକୁ ନେଇ ସେ ପଦକ କଥା କହିଥିଲେ, ଯାହା ଆଜି ସତ ହୋଇଯାଇଛି। ଆଉ ଆଜି ଆମ ଗହଣରେ ନାହାନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। 61 ବର୍ଷ ବୟସରେ ନବଙ୍କ ପରଲୋକ ଘଟିଛି। ରବିବାର ସକାଳେ ତାଙ୍କୁ ଗୋପାଳ ନାୟକ ଏଏସ୍ଆଇ ପୋଲିସ ଅଧିକାରୀ ଗୁଳିମାଡ଼ କରିଥିଲେ। ଗୁଳି ସିଧା ହୃତ୍ପିଣ୍ଡରେ ବାଜିଥିଲା। ପ୍ରବଳ ରକ୍ତସ୍ରାବ ହୋଇଥିଲା। ଦୀର୍ଘ 9 ଘଣ୍ଟା କାଳ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସୂଚନାଯୋଗ୍ୟ, ଆଜି ବ୍ରଜରାଜନଗରରୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ନବଙ୍କୁ ଏଇଭଳି ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଗୁଳି ତାଙ୍କ ଛାତିରେ ବାଜି ଆରପାର ହୋଇଯାଇଥିଲା। ତୁରନ୍ତ ତାକୁ ଭୁବନେଶ୍ୱରରୁ ଏୟାର ଲିଫ୍ଟ କରି ଅଣାଯାଇଥିଲା, କିନ୍ତୁ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତରୀ ଦଳ।